Hi friends, welcome to Ekamra Academy. ଆଜି ଆମେ ଦେଖିବା ଓଡ଼ିଶା ଜିକେ ପାର୍ଟ 5। ମୁଁ ଅଲରେଡ଼ି ଚାରିଟା ପାର୍ଟ ଅପଲୋଡ଼ କରିସାରିଛି ଫ୍ରେଣ୍ଡସ୍। ଆପଣ ଚ୍ୟାନେଲରେ ଯାଇକି ଦେଖିପାରିବେ ୟା ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ସେଠୁ ବି ଦେଖିପାରିବେ। ଏ ଓଡ଼ିଶା ଜିକେ ଆପଣ ଯେମିତି upcoming exam like OSSC, forest guard, RI Amin, ASO, OPSC prelim ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ପ୍ଲିଜ୍ ଆକୁ ସ୍କିପ୍ ନ କରି ସବୁ କୋଶ୍ଚିନ୍ ଦେଖନ୍ତୁ, ଠିକ୍ ଅଛି? ଯଦି ଓଡ଼ିଶା ଜିକେ ପାଇବାକୁ ଚାହୁଁଛନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ମାନେ ଓଡ଼ିଶା ଜିକେର PDF ଆପଣଙ୍କୁ ଦରକାର, ଦେନ୍ ଆପଣ ଟେଲିଗ୍ରାମରେ ବି ଜଏନ୍ କରିପାରିବେ। ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଚାଲନ୍ତୁ ଦେଖିବା। In which year the first printing press was established in Odisha by an Odia? ଜଣେ ଓଡ଼ିଆଙ୍କ ଦ୍ୱାରା ଫାଷ୍ଟ ପ୍ରିଣ୍ଟିଂ ପ୍ରେସ୍ ଓଡ଼ିଶାରେ କେବେ ଏଷ୍ଟାବ୍ଲିଶଡ ହେଇଥିଲା? ଦେଖନ୍ତୁ କେବେ ହେଇଥିଲା, 1866 ମସିହାରେ, ଠିକ୍ ଅଛି। Option C is the correct answer. 1866 ମସିହାରେ ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ ଆମ ଓଡ଼ିଶାରେ ଜଣେ ଓଡ଼ିଆଙ୍କ ଦ୍ୱାରା ଏଷ୍ଟାବ୍ଲିଶଡ ହେଇଥିଲା। ଆଉ ଅଲ୍ ଇଣ୍ଡିଆରେ ଯଦି ଆମେ ଦେଖିବା, ଜେମ୍ସ ହିକିଙ୍କ ଦ୍ୱାରା printing press, father of printing press James Hicky ବୋଲି କହୁଛନ୍ତି, ଠିକ୍ ଅଛି। Next question, what is the height of Lord Jagannath temple at Puri? ଆମର ପୁରୀ ଯେଉଁ ଲର୍ଡ଼ ଜଗନ୍ନାଥ ଟେମ୍ପଲ୍ ଅଛି ଲର୍ଡ଼ ଜଗନ୍ନାଥଙ୍କର, ତାର ହାଇଟ୍ କେତେ? ଏଇଟା most important question in my opinion. ଆପଣ ଦେଖନ୍ତୁ କେତେ, 120 feet. Option B is the correct answer, ଠିକ୍ ଅଛି। 120 ଫିଟ୍ ଆର ହାଇଟ୍, ଠିକ୍ ଅଛି। Next, who is the author of Keshab Koili? Keshab କୋଇଲିର ଅଥର କିଏ? ଆକୁ କିଏ ଲେଖିଛନ୍ତି? ଆର ଅଥର ହେଉଛନ୍ତି Markand Das. Option A is the correct answer, ଠିକ୍ ଅଛି। ମାର୍କଣ୍ଡ ଦାସ ହେଉଛନ୍ତି ଅଥର କାର? କେଶବ କୋଇଲିର। କାରଣ ବୁକ୍ ଆଣ୍ଡ ଅଥର ବି କୋଶ୍ଚିନ୍ ଆସୁଛି ଫ୍ରେଣ୍ଡସ୍, ଠିକ୍ ଅଛି। ଓଡ଼ିଶା ଜିକେରେ ବୁକ୍ ଆଣ୍ଡ ଅଥର ଆସୁଛି, ଆପଣ କଲମ ୱାଇଜ୍ ବି ଦେଇପାରେ, ଠିକ୍ ଅଛି। Next, by which of the following name is Bhubaneswar known? Bhubaneswar ନିମ୍ନଲିଖିତ ମଧ୍ୟରୁ କେଉଁ ନାଁ ଦ୍ୱାରା ପରିଚିତ? ଆର ନାଁଟି ହେଲା, ଆମ ଚ୍ୟାନେଲର ଯେଉଁ ନାଁଟା ଆପଣ ସେମିତି ଇଜିଲି ମନେ ରଖିପାରିବେ, ଏକାମ୍ର କ୍ଷେତ୍ର। Option B is the correct answer. Ekamra ଏକାଡେମୀରୁ ଏକାମ୍ର କ୍ଷେତ୍ର ବି ମନେ ରଖିପାରିବେ। ଭୁବନେଶ୍ୱରର ଅନ୍ୟ ନାମ ହେଉଛି ଏକାମ୍ର କ୍ଷେତ୍ର, ଠିକ୍ ଅଛି। Next question, in which district the first television centre was established? First television centre କେଉଁ ଡିଷ୍ଟ୍ରିକ୍ଟରେ ଏଷ୍ଟାବ୍ଲିଶଡ ହେଇଥିଲା? ଏଇଟା ଏଷ୍ଟାବ୍ଲିଶଡ ହେଇଥିଲା ଫ୍ରେଣ୍ଡସ୍ ସମ୍ବଲପୁରରେ, ଠିକ୍ ଅଛି। ସମ୍ବଲପୁର ଡିଷ୍ଟ୍ରିକ୍ଟରେ ପ୍ରଥମ ଟେଲିଭିଜନ ସେଣ୍ଟର ଏଷ୍ଟାବ୍ଲିଶଡ ହେଇଛି। Option A is the correct answer. Next, the Samaj, the popular Odia daily, started its first publication in which year? ସମାଜ ପତ୍ରିକା କେଉଁ ବର୍ଷଠୁ, ମାନେ କେଉଁ ମସିହାରୁ ଷ୍ଟାର୍ଟ ହେଇଛି ଓଡ଼ିଶାରେ? ଠିକ୍ ଅଛି। ଏଇଟା ଓଡ଼ିଶାର ଗୋଟେ ଡେଲି ନ୍ୟୁଜ୍ ପେପର। ଏଇଟା କେଉଁ ମସିହାରୁ ଷ୍ଟାର୍ଟ ହେଇଛି? It is started from କେବେ? 1919। Option B is the correct answer, ଠିକ୍ ଅଛି। Next, where is coconut research centre is located? ନାରିଏଲ ରିସର୍ଚ୍ଚ ସେଣ୍ଟର ଆମ ଓଡ଼ିଶାର କେଉଁଠି ଅଛି? ରିସର୍ଚ୍ଚ ସେଣ୍ଟର ମାନେ ସେଠି ରିସର୍ଚ୍ଚ କରାହେଉଛି। It is located in Sakhigopal, ଠିକ୍ ଅଛି। Option D is the correct answer. I have question, Sakhigopal କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କମେଣ୍ଟରେ ଲେଖି ଜଣାଇବେ। Next, who among the following is the first Odia international cricket player? ପ୍ରଥମ ଓଡ଼ିଆ ଭାବରେ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ପ୍ଲେୟର ଭାବରେ କିଏ ମାନ୍ୟତା ପାଇଛନ୍ତି, ମାନେ କିଏ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ଖେଳିଛନ୍ତି? ପ୍ରଥମ ଓଡ଼ିଆ ଇଣ୍ଟରନ୍ୟାସନାଲ୍ ପ୍ଲେୟର ବି ତାଙ୍କୁ କୁହାହେଉଛି। He is Debashish Mohanty. Option C is the correct answer. Debashish Mohanty ହେଉଛନ୍ତି ପ୍ରଥମ ଓଡ଼ିଆ ଯିଏକି ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ଖେଳିଛନ୍ତି। Next, who built Cuttack city? Cuttack ସିଟିର ନିର୍ମାତା କିଏ? ଏଇଟା ତ ଆପଣ ଜାଣିଥିବେ, ଫିର୍ ବି ମୁଁ ଦେଇଛି। କଟକ ସିଟିର ନିର୍ମାତା ହେଉଛନ୍ତି ନୃପକେଶରୀ। Option A is the correct answer, ଠିକ୍ ଅଛି। କଟକ ସିଟିର ନିର୍ମାତା ହେଉଛନ୍ତି ନୃପକେଶରୀଜୀ। Next, which of the following is a bird sanctuary in Odisha? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ପକ୍ଷୀ ଅଭୟାରଣ୍ୟ? ପକ୍ଷୀ ଅଭୟାରଣ୍ୟ ହେଉଛି ନଳବଣ, ଠିକ୍ ଅଛି। Option C is the correct answer. It is such a beautiful place in Odisha, ଠିକ୍ ଅଛି। ଏଇଟା ଆପଣ ଯଦି ୱିଣ୍ଟର ସିଜନରେ ଯାଉଛନ୍ତି, then it is best to ମାନେ ପିକନିକ୍ ପାଇଁ। Thanks for watching this video, friends. Friends, video ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ ୟାର।
ଆପଣ ସପୋର୍ଟ ଯେମିତି ଦେଇଛନ୍ତି ଅଲଗା ସବୁ ଭିଡ଼ିଓରେ, ଓଡ଼ିଶା ଜିକେରେ ବି ସେମିତି ସପୋର୍ଟ କରନ୍ତୁ। ଆପଣଙ୍କ ପାଇଁ ମସ୍ତ ଆହୁରି ବି ଭଲ ଭଲ ଭିଡ଼ିଓ ମୁଁ ନେଇ ଆସିବି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।